ନମସ୍କାର। ଓଲିଉଡ଼, ବଲିଉଡ଼ ଓ ୟୁଟ୍ୟୁବ୍ କମ୍ୟୁନିଟିର କିଛି ଅପଡ଼େଟ୍ସକୁ ନେଇ ମୁଁ ଦୀପ୍ତି ଆପଣଙ୍କ ସାମ୍ନାରେ। ତେବେ ଚାଲନ୍ତୁ, ଆଜିର ଅପଡ଼େଟ୍ସ ଗୁଡ଼ିକୁ ଦେଖିନେବା। ପ୍ରଥମ ଅପଡ଼େଟ୍ସଟି ହେଉଛି ରାଇମୋହନ ପରିଡ଼ାଙ୍କୁ ନେଇ। ରାଇମୋହନ ପରିଡ଼ାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ଏହି ରିପୋର୍ଟ ଅନୁସାରେ ମୃତ୍ୟୁ ପୂର୍ବରୁ ରାଇମୋହନ କୌଣସି ଖାଦ୍ୟ ଖାଇନଥିଲେ। ସେ ବହୁତ ସମୟ ଧରି ଉପାସ ରହିଥିବାର ଜଣାଯାଇଛି। ତେବେ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁସାରେ ସେ ସକାଳୁ ପରିବା ଆଣିବା ପାଇଁ ମାର୍କେଟ ଯାଇଥିଲେ। ହୋଇପାରେ ପରିବାରରେ ଚାଲିଥିବା ଝଗଡ଼ା କାରଣରୁ ସେ ବୋଧହୁଏ ମନ ଦୁଃଖରେ ଖାଇନଥିବେ, କାରଣ ମୃତ୍ୟୁର ପୂର୍ବଦିନ ରାତିରେ ତାଙ୍କ ଘରେ ପ୍ରବଳ ଝଗଡ଼ା ହୋଇଥିଲା ବୋଲି ପଡ଼ୋଶୀ କହିଛନ୍ତି। ନେକ୍ସଟ ଅପଡେଟ୍ ହେଉଛି ୟୁଟ୍ୟୁବର ରୂପାଙ୍କୁ ନେଇ। ରୂପାଙ୍କର ନୂଆ ଭଜନ ଆଲବମ୍ ଏବେ ଆସିଯାଇଛି। ତାଙ୍କର ନୂଆ ଭଜନ ଆଲବମ୍ ମୋ କଳା ଦିଅଁ ତାଙ୍କ ଚ୍ୟାନେଲ ଖୁସି ଏଣ୍ଟରଟେନମେଣ୍ଟରେ ଆଜି ରିଲିଜ୍ ହୋଇଯାଇଛି। ଏହି ଗୀତଟି ରଥଯାତ୍ରା ପାଇଁ ସୁଟିଂ ଚାଲିଥିଲା। ଏହାର ଅପଡ଼େଟ୍ ଆପଣମାନେ ପୂର୍ବରୁ ପାଇଥିଲେ। ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣଙ୍କୁ ଏହି ଗୀତର ଲିଙ୍କ ମିଳିଯିବ। ନେକ୍ସଟ ଅପଡ଼େଟ୍ଟି ହେଉଛି ୟୁଟ୍ୟୁବର ଓଡ଼ିଆ ଭାଇନାଙ୍କୁ ନେଇ। ତାଙ୍କର ନୂଆ ର୍ୟାପ୍ ସଙ୍ଗ୍ ରିଲିଜ୍ ହୋଇଯାଇଛି। ତା ସହ ଦୀର୍ଘ ଦିନ ପରେ ତାଙ୍କର ରୋଷ୍ଟିଂ ଚ୍ୟାନେଲ୍ ଓଡ଼ିଆ ଭାଇନା ଚ୍ୟାନେଲରେ ଭିଡ଼ିଓ ମଧ୍ୟ ଗୋଟିଏ ଅପଲୋଡ଼ କରିଛନ୍ତି। ଏହି ଭିଡ଼ିଓଟି ସେ ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କ ଉପରେ କରିଛନ୍ତି। ଦୁଇଟି ଯାକ ଭିଡ଼ିଓର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ନେକ୍ସଟ ଅପଡ଼େଟ୍ଟି ହେଉଛି ରାନୀ ପଣ୍ଡାଙ୍କୁ ନେଇ। ବର୍ତ୍ତମାନ ସମୟରେ ଅପସେଟ୍ ରହିଛନ୍ତି ରାନୀ ପଣ୍ଡା। ତା ସହ ରାଇମୋହନ ପରିଡ଼ାଙ୍କ ପରେ ସେ ବର୍ତ୍ତମାନ ସମୟରେ ଏମିତି କିଛି ପୋଷ୍ଟ କରୁଛନ୍ତି ନିଜ ସୋସିଆଲ ମିଡ଼ିଆରେ। ଆପଣମାନେ ନିଜେ ପଢ଼ିପାରନ୍ତୁ। ସ୍କ୍ରିନ୍କୁ ଭିଡ଼ିଓକୁ ପଜ୍ କରି ଆପଣମାନେ ପଢ଼ିପାରିବେ। ନେକ୍ସଟ ଅପଡ଼େଟ୍ଟି ହେଉଛି ପ୍ରକୃତି ମିଶ୍ରଙ୍କୁ ନେଇ। ଗତକାଲି ରଥଯାତ୍ରା ଉପଲକ୍ଷେ ତନିଷ୍କ ଜୁଏଲାରୀର ରାଜାଧିରାଜ ସ୍କିମ୍ ଲଞ୍ଚ ହୋଇଛି। ଏଥିରେ ଇନଭାଇଟେଡ୍ ଥିଲେ ପ୍ରକୃତି ମିଶ୍ର। ଏହି ସ୍କିମ୍ ଅନୁସାରେ ଜୁଏଲାରୀର ମେକିଂ ଚାର୍ଜ ଉପରେ 20% ଅଫ୍ ରହିଛି।
ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ମୋର ଏକ୍ସପିରିଏନ୍ସ ଆକ୍ଚୁଆଲି ମୁଁ ଯେତେ କହିଲେ ବି କମ୍ ହେବ, କାରଣ ଆଉ ଏଇ ବର୍ଷ ବି ରଥଯାତ୍ରା ସ୍ପେଶାଲରେ ସବୁ ଓଡ଼ିଶାବାସୀମାନଙ୍କ ପାଇଁ ତନିଷ୍କର ଏଇ ସୁନ୍ଦର କଲେକ୍ସନ ରାଜାଧିରାଜ ଲଞ୍ଚ ହେଇଛି ଆଜି। ଆଉ ମୁଁ ବହୁତ ଭାଗ୍ୟବାନ ମନେ କରୁଛି, ଜଗନ୍ନାଥଙ୍କର ଏଇ ସୁନ୍ଦର ସୁନ୍ଦର ପେଣ୍ଡେଣ୍ଟ ଗୁଡ଼ାକୁ ରିପ୍ରେଜେଣ୍ଟ କରୁଛି ଆଉ ପିନ୍ଧିଛି ବି।
ନେକ୍ସଟ ଅପଡ଼େଟ୍ଟି ହେଉଛି କପିଲ ଶର୍ମା ଶୋକୁ ନେଇ। କପିଲ ଶର୍ମା ଶୋର ସବୁ ଆର୍ଟିଷ୍ଟ ବସ୍ରେ ଟ୍ରାଭେଲ୍ କରୁଥିବା ସମୟରେ କ୍ରିଷ୍ଣା ନିଜ ମାମୁଁ ଗୋବିନ୍ଦାଙ୍କର ସଙ୍ଗ୍ ଚଲୋ ଇସ୍କି ଲଢ଼ାଇ ସଙ୍ଗରେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ତାଙ୍କର ଏହି ଡ୍ୟାନ୍ସିଂ ଭିଡ଼ିଓଟିକୁ କପିଲ ଶର୍ମା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଛନ୍ତି ଓ ତାହା ତଳେ କ୍ୟାପସନରେ ଲେଖିଛନ୍ତି, "It's always a treat watching you dancing." ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଗକୁ ଏହିପରି ଅପଡ଼େଟ୍ସ ପାଇବା ପାଇଁ ଗୋଟିଏ ଭିଡ଼ିଓରେ ଆପଣମାନେ ପୁରା ଦିନର ସବୁ ଅପଡ଼େଟ୍ସ ଆପଣଙ୍କୁ ମିଳିଯିବ। ତା ସହ ମୋର ଚ୍ୟାନେଲର ପ୍ରଥମ 100 ସବସ୍କ୍ରାଇବର ବର୍ତ୍ତମାନ ସମୟ ପୁରା ହୋଇଯାଇଛି। ଏଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଆଜି ପାଇଁ ଭିଡ଼ିଓରେ ଏତିକି।